ବିଳମ୍ବରେ ଆସିପାରେ ଚଳିତ ବର୍ଷର ଯୁକ୍ତ ୨ ରେଜଲ୍ଟ। ଧାର୍ଯ୍ୟଠାରୁ କମ୍ ଶିକ୍ଷକ ଖାତା ଦେଖୁଥିବାରୁ ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହେବାର ଆଶଙ୍କା ପ୍ରକାଶ କରିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଅମରେନ୍ଦ୍ର ପଟ୍ଟନାୟକ। ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି ଯେ ଖାତା ଦେଖିବା ପାଇଁ 5800 ଶିକ୍ଷକଙ୍କୁ ଡକାଯାଇଥିଲା। ଆଜି ସୁଦ୍ଧା 50% ପରୀକ୍ଷକ ଯୋଗ ଦେଇନାହାନ୍ତି। ଗତବର୍ଷ ତୁଳନାରେ ଏଯାଏଁ ପ୍ରାୟ 5000 ଖାତା କମ୍ ଦେଖାଯାଇଛି। ତେଣୁ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଖାତା ଦେଖିବାକୁ ଆସୁନଥିବା ଶିକ୍ଷକଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି ସିଏଚ୍ଏସ୍ଇ। କାଲି ସୁଦ୍ଧା ଖାତା ଦେଖା କାର୍ଯ୍ୟରେ ଯୋଗ ନ ଦେଲେ ଅନୁପସ୍ଥିତ ପରୀକ୍ଷକଙ୍କ ନାଁରେ ଏତଲା ଦେବା ପାଇଁ ମୂଲ୍ୟାୟନ କେନ୍ଦ୍ର ସୁପରଭାଇଜରମାନଙ୍କୁ କଣ୍ଟ୍ରୋଲର ନିର୍ଦ୍ଦେଶ ଦେଇଛନ୍ତି। କେବଳ ସ୍ୱାସ୍ଥ୍ୟଗତ କାରଣ ବାଦ ଖାତା ଦେଖାରେ ଅନୁପସ୍ଥିତ ରହିବା ନେଇ ଅନ୍ୟ କିଛି କାରଣ ଗ୍ରହଣ କରାଯିବ ନାହିଁ। ଖାତା ଦେଖାରେ ବିକଳ୍ପ ଭାବେ ମୂଲ୍ୟାୟନ ଜୋନ୍ ସୁପରଭାଇଜରମାନେ ଉଚ୍ଚ ମାଧ୍ୟମିକ, ଡିଗ୍ରୀ କଲେଜ ଓ ମଡେଲ ଡିଗ୍ରୀ କଲେଜରୁ ପରୀକ୍ଷକ ଭାବେ ନିଯୁକ୍ତ ହୋଇନଥିବା ଯୋଗ୍ୟ ଶିକ୍ଷକମାନଙ୍କୁ ଖାତା ଦେଖାରେ ନିଯୁକ୍ତ କରିପାରିବେ।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତ ଡିପାର୍ଟମେଣ୍ଟ ତରଫରୁ ହେବ, ତା ସାଙ୍ଗରେ ମଧ୍ୟ ଆମର ଯେଉଁ IPC ଧାରା ଅନୁସାରେ ମଧ୍ୟ ତାଙ୍କ ନାଁରେ ଆକ୍ଟ ହେବ। ଏଜୁକେସନ୍ ଯେଉଁ ଆମର ଆକ୍ଟ ଅଛି ବା ଏକ୍ଜାମିନେସନ୍ ଆକ୍ଟ ଅଛି, ସେଇ ଆଧାରରେ ମଧ୍ୟ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବ।
ଦାବି ପାଖରେ ଆମେ ଅଟଳ ରହିଛୁ। ଏ ଦାବି ପୂରଣ ହେବା ପର୍ଯ୍ୟନ୍ତ ଯାହା ଯାହା ଆମ ଉପରେ ସେ କାର୍ଯ୍ୟାନୁଷ୍ଠାନ ନେବେ, ରାଜ୍ୟବାସୀ ବୁଝିବେ, ଛାତ୍ର ସମାଜ ବୁଝିବେ, ଜନସାଧାରଣ ବୁଝିବେ ଏବଂ ଆଗକୁ ରାଜ୍ୟ ସରକାର କାଉନସିଲକୁ ଉଚିତ ଜବାବ ଦେବୁ ଏବଂ ଆଗକୁ ଗୋଟେ ମହାବିଭ୍ରାଟ ହେବ, ସେଥିପାଇଁ ରାଜ୍ୟ ସରକାର ସତର୍କ ରହିବା ଉଚିତ।
କେହି କୌଣସି ଶିକ୍ଷକ ଚାହାନ୍ତିନି ଯେ ସରକାରଙ୍କ ସାଙ୍ଗରେ ଲଢ଼ିବେ। ତାଙ୍କର ନିଜର ଅବସ୍ଥା ବି ଦେଖନ୍ତୁ, ସେଇ ଅବସ୍ଥା ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ବୁଝନ୍ତୁ, ଆପଣ ଚାହିଁବେ ଯେ ସରକାର ପ୍ରାଥମିକତା ଦେଇକରି ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ବାଟ।